ମାନେ ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ କଲିଜା କରାଟ। ଦେଖ, ମୁଁ କାଟିକିନା ସଫା କରିନା ରଖିଦେଇଛି। ଏଠି କଡ଼େଇ ବସେଇ ଦେଇଛି। ଏବେ କ'ଣ କରିବା, ସେଥିରେ ତେଲ ପକାଇବା। ବେଶୀ ତେଲ ଦେବାନି, କାହିଁକିନା ଚର୍ବି ଗୁଡ଼ାକ ଖାଲି ସେଥିରୁ ତେଲ ବାହାରିବ। ଏବେ କ'ଣ କରିବା, କଲର୍ ପାଇଁକା ଲଙ୍କାଗୁଣ୍ଡ ଦେଇଦେବା। ଏବେ କ'ଣ କରିବା, ବାଟିକିନା ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଏଥିରେ କ'ଣ କରିବା, ଆମେ ଲୁଣ ଦେଇଦେବା। ଆଉ କ'ଣ କରିବା, ହଳଦୀ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ 2ଟା ଟମାଟର ପକାଇ ଦେଇଛି। ୟାକୁ ମସଲା ସହିତ ଆମେ କ'ଣ କରିବା, କଷିଦେବା। ବେଶୀ ତେଲ ମୁଁ ଦେଇନି, କାହିଁକିନା ତା ଚର୍ବି ଗୁଡ଼ାକ ତେଲ ବାହାରିବ। ଏବେ ଆମେ କ'ଣ କରିବା, ସେଥିରେ ଚିକେନ୍ ମସଲା ପକାଇଦେବା। ଏବେ କ'ଣ କରିବା, ସେଥିରେ ଆମେ ଟିକେ ପାଣି ଦେଇଦେବା। ଏବେ ଦେଖନ୍ତୁ, ମସଲା ହେଇଗଲା। ଏବେ କ'ଣ କରିବା, କାଟିକିନା ରଖିଥିବା କଲିଜା କରାଟକୁ ଆମେ କ'ଣ କରିବା, ଏବେ ଦେଇଦେବା। ମସଲାରୁ ତେଲ ବାହାରିବନି, କାହିଁକିନା ମୁଁ ତେଲ କମ୍ ପକାଇଛି। କଲିଜା କରାଟରୁ ତେଲ ବାହାରିବ, ସେଥିପାଇଁ ମୁଁ ତେଲ କମ୍ ପକାଇଛି। ଏବେ କ'ଣ କରିବା, ୟାକୁ ଆମେ ପକାଇଦେବା। ଦେଖନ୍ତୁ, ଖାଲି ଚର୍ବି ଗୁଡ଼ାକ। ଦେଖନ୍ତୁ, ଖାଲି ଚର୍ବି ଗୁଡ଼ାକ, ତେଲ ବାହାରିବ ପ୍ରବଳ। କଲିଜା କରାଟ କରିବା ମାନେ ଯେତେ କମ୍ ତେଲ ପକେଇକିନା କରିପାରିବେ। ୟାକୁ ଆମେ କ'ଣ କରିବା, ଖାଲି କଭର୍ କରି କରି କଷିବା, ପାଣି ଦେବାନି, ଖାଲି କଭର୍ କରିବା, କଷିବା, ଘୋଡ଼େଇ ଘୋଡ଼େଇକିନା କଷିବା ଖାଲି। ଦେଖନ୍ତୁ କେତେ ତେଲ ବାହାରିଲାଣି।
ପୁରା ଦେଶୀ ଷ୍ଟାଇଲରେ କାଠ ଚୁଲାରେ ବନା ହେଉଛି। ଟିକେ ଖୋଲିକିନା ଦେଖିବା। ତେଲ ପୁରା କମି ଯାଉଛି, ତେଲ ବାହାରିଲାଣି।
କହୁଛ ଆଉ କାଇଁ?
ଦେଖନ୍ତୁ, ଆମର କେତେ ତେଲ ବାହାରିଗଲାଣି।
ଏଇଟା କେତେ ଲେଖା ହଉଛି?
କୋଉଟା?
ଏଇଟା।
ଦେଖିଲ, ତେଲ କେତେ ବାହାରିଲାଣି।